କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଫେଲ ମାରିଛି ସରକାରୀ ଯୋଜନା। ଗାଁରେ ଅଧିକାଂଶ ଘର ଝାଟିମାଟିରେ ତିଆରି ହୋଇଛି। ପକ୍କା ଘର ଖଣ୍ଡିଏ ପାଇଁ ସରକାରୀ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗାଁ ଲୋକେ। ବେଲଦା ଗ୍ରାମରେ ରୁହନ୍ତି 22 ପରିବାର। ବର୍ଷା ହେଲେ କି ନଦୀ ବଢ଼ି ଆସିଲେ ସ୍କୁଲ ଘର ହିଁ ଏକମାତ୍ର ସାହା ଭରସା।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବେଲଦା ଗାଁ। ଏ ଗାଁରେ ରୁହନ୍ତି 22 ପରିବାର। ଗରିବ ଦିନମଜୁରିଆ ହୋଇଥିବାରୁ ଅଧିକାଂଶଙ୍କ ପକ୍ଷରେ ଘର ଖଣ୍ଡେ କରିବା ସମ୍ଭବ ନୁହେଁ। ବର୍ଷା ହେଲେ କିମ୍ବା ନଈ ବଢ଼ି ଆସିଲେ ସ୍କୁଲ ଘର ହିଁ ସାହା ଭରସା। ଆବାସ ଯୋଜନାରେ ପକ୍କା ଘରଟିଏ ପାଇଁ କରୁଥିବା ସଂଘର୍ଷ ଏମାନଙ୍କ ପାଇଁ ଉପହାସ ପାଲଟି ଯାଇଛି। ଲୋକଙ୍କ ପାଖରେ ସର୍ବସ୍ୱ ଥାଇ ମଧ୍ୟ ସେମାନଙ୍କୁ ଆବାସ ଯୋଜନାରେ ମିଳୁଛି ଘର, ହେଲେ ଏଠି ପ୍ରକୃତ ହିତାଧିକାରୀମାନେ ବାସହରା।
ସବୁ ଏମିତି ST କୋଟାରେ ପୁରେଇ ଦେଇଛନ୍ତି। ଏହା ହେଉଛି ଯାହାଫଳରେ କି ଘର ଦେଉନାହାନ୍ତି। BDO କତିକି ଯାଇଥିଲୁ, କଲେକ୍ଟର ଦ୍ୱାରସ୍ଥ ହେଇଥିଲୁ, ଆଉ ମଧ୍ୟ ଯେତେ ଯାହା କଲେ ବି ସିଏ ଅସୁବିଧାକୁ ସଂଶୋଧନ କରୁନାହାନ୍ତି।
ଆମର ଏଇ ନଈ ଫଇ ଆସୁଛି, ଘର ଦ୍ୱାର ଆଉ ଭଙ୍ଗା, କାନ୍ଥ ବାଡ଼ ସବୁ ଭାଙ୍ଗି ଯାଉଛି। ଆମେ ସ୍କୁଲ ଘରେ ରହୁଛୁ। ଆଉ ନବୀନ ସରକାର 20 ବର୍ଷ ହେଲା ଆଇଲାଣି, କିଛି ଦେଉନାହାନ୍ତି।
ଘର ତ ଦେଉନାହାନ୍ତି। ଦେଖୁଛନ୍ତି, ଯେଉଁ ଗରିବ ଶ୍ରେଣୀ ଲୋକ, ବିଡ଼ିଓଙ୍କୁ କର୍ଣ୍ଣଗୋଚର କନୁ, ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ସୁଦ୍ଧା କି ଦେଉନାହାନ୍ତି।
ଅଭିଯୋଗ ନେଇ ବାରମ୍ବାର ସହକାରୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଆବାସ ଯୋଜନାରେ ନାଁ ଥିବା ସତ୍ତ୍ୱେ କାଗଜପତ୍ର ଭୁଲ ଦର୍ଶାଇ ଦିନ ଗଡ଼ାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଭୁଲ ସଂଶୋଧନ ପାଇଁ ବ୍ଲକ ଅଫିସଠାରୁ ଜିଲ୍ଲାପାଳ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। ଏ ବିଷୟରେ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ତାଙ୍କର ଯେଉଁ ଆମର କାଟାଗୋରୀ ଅଛି, ସେ କାଟାଗୋରୀଟାକୁ STରେ ଆଜ୍ଞା ରହିଯାଇଛି। ଯେଉଁ ST category ପାଇଁ ଏମାନେ ଆଜ୍ଞା ଦୀର୍ଘ 22ଟା ପରିବାରର 22 ଜଣ ଲୋକ ଆମ ଶାଳଦେଇ ପଞ୍ଚାୟତର ବେଲଦାରେ ଏମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଆମେ କଲେକ୍ଟର ଗ୍ରିଭାନ୍ସରେ ଦେଖା କରିଥିଲୁ, ବିଡ଼ିଓଙ୍କୁ ଦେଖା କଲୁ। ବିଡ଼ିଓଙ୍କର କିଛି ଉତ୍ତର ଆମକୁ ସଫଳ ମିଳିଲାନି।
ମାନଙ୍କର ST SC କ୍ୟାଟେଗୋରୀର ଲୋକ, ତାଙ୍କୁ ଜେନେରାଲ କ୍ୟାଟେଗୋରୀରେ ପଶିଯାଇଛି। ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ତଦନ୍ତ ଅନୁଧ୍ୟାନ କରିବୁ ଏବଂ ଯଦି ଦରକାର ହେବ ଆମେ PR department ସାଙ୍ଗରେ କନସଲଟେସନ୍ କରିକି ତା ଉପରେ ପଦକ୍ଷେପ ନେଇକରି କେମିତି ସେମାନେ ଘର ପାଇବେ ତାର ସୁବ୍ୟବସ୍ଥା କରିବୁ।
ତୁରନ୍ତ ଅସହାୟ ଗରିବ ଲୋକମାନଙ୍କୁ ତଦନ୍ତ କରାଯାଇ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news.